ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଡେ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଟ୍ରିକ୍ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି, ଯେଉଁ ଟ୍ରିକ୍ ମାଧ୍ୟମରେ ଆପଣମାନେ ଆପଣଙ୍କ ଘର ମେମ୍ବର ହୁଅନ୍ତୁ ବା ଗାର୍ଲଫ୍ରେଣ୍ଡ ହଉ ବା ସାଙ୍ଗ ମୋବାଇଲ, ଯାହା ବି ମୋବାଇଲରେ ଫଟୋ ଏବଂ ଭିଡ଼ିଓ ଆକ୍ଟିଭିଟି ରହୁଛି ବା ତା ମୋବାଇଲରେ ଯାହା ବି ଫଟୋ ଭିଡ଼ିଓ ଅଛି, ଆପଣ ମୋବାଇଲରେ ଦେଖିପାରିବେ ବିନା କୌଣସି ଆପ୍ ଇନଷ୍ଟଲ୍ କରିକି। ସାଙ୍ଗମାନେ, କହି ରଖିବି, ପ୍ଲିଜ୍ ସାଙ୍ଗମାନେ, ଏହି ଟ୍ରିକ୍ ଖରାପ ବ୍ୟବହାର କରିବେନି ବା ଗଲତ ଇସ୍ତେମାଲ କରିବେନି। ଏହି ଟ୍ରିକ୍କୁ କେବଳ କିଛି ଗାଇଡ଼ କରିବା ପାଇଁ ବା କାହା ଉପରେ ନଜର ରଖିବା ପାଇଁ କରନ୍ତୁ। ଏହି ଟ୍ରିକ୍ ମାଧ୍ୟମରେ କାହାକୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ମାଧ୍ୟମରେ ଆପଣ ହିଁ ହଇରାଣ ହେବେ।
ସାଙ୍ଗମାନେ, ଏହି ଟ୍ରିକ୍ ମାଧ୍ୟମରେ ଆପଣଙ୍କ ଗାର୍ଲଫ୍ରେଣ୍ଡ ବା ସାଙ୍ଗ ମୋବାଇଲରେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, କେବଳ ତାଙ୍କ ମୋବାଇଲ ଗୋଟେ ମିନିଟ୍ ପାଇଁ ଆପଣଙ୍କ ହାତକୁ ଆଣିବ, ଗୋଟେ ମେଲ୍ ଆଇଡ଼ିର କାର୍ଯ୍ୟ ଇଏ। ସିମ୍ପଲ୍ ସେ ଗୋଟେ ମେଲ୍ ଆଇଡ଼ିରେ ହିଁ ଆପଣମାନେ ଏହି କାର୍ଯ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଏବଂ ଜାଣିନେବେ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଅଧିକ ଭଲ ଲାଗିଲେ ସବସ୍କ୍ରାଇବ୍ କରିନେବେ। ଓକେ ମାନେ, ଜାଣିଥିବେ ସମସ୍ତେ, ଆପଣଙ୍କ ସାଙ୍ଗ ମୋବାଇଲ ଆଣିବାରି ସେ ମୋବାଇଲରେ ଖୋଜି ନେବେ ଏହି ଆପ୍ଲିକେସନଟି, ଗୁଗଲ ଫଟୋସ୍। ଗୋଟେ ଆପ୍ଲିକେସନ୍ ସମସ୍ତ ମୋବାଇଲ ଅଲରେଡ଼ି ଥାଏ। ଏଇଟା ଗୁଗଲ ସମସ୍ତ ମୋବାଇଲ ଦେଇଥାଏ, ଯାହାକୁ ବି ଅନଇନଷ୍ଟଲ୍ କରିହେବନି। ଏଇ ଆପ୍ଲିକେସନ୍ ଦେଖିବା ମାତ୍ରେ ଆପଣ ଏହାକୁ ଓପନ୍ କରିନେବେ ଏବଂ କ'ଣ କରିବେ ଆପଣମାନଙ୍କୁ କହୁଛି ଆଗକୁ ବୁଝେଇକି, ଆପଣମାନେ ଜଲ୍ଦି ଜଲ୍ଦି ଜାଣିନିଅନ୍ତୁ। ଏହାକୁ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିକି ଦେବେ। ତ ରିମୁଭ୍ ଆକାଉଣ୍ଟ କରିବେନି, ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ ଏବଂ ଆପଣଙ୍କ ମେଲ୍ ଆଇଡ଼ି ଏଠାରେ ଏଣ୍ଟ୍ରି କରିଦେବେ। ମୁଁ ଦେଖେଇ ନେଉଛି ଆପଣ କେମିତି କରିବେ। କ୍ଲିକ୍ କରିକି ଆପଣଙ୍କ ମୋବାଇଲ ଯେଉଁ ମେଲ୍ ଆଇଡ଼ି ଏଠାରେ ଏଣ୍ଟ୍ରି କରିନେବେ। ତ ସିମ୍ପଲ୍ ସେ କିଛି କରିବାକୁ ପଡ଼ିବନି, ଏତିକି କରିବେ, ଆଡ଼୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ ଏବଂ ମେଲ୍ ଆଇଡ଼ି ଏଣ୍ଟ୍ରି କରିନେବେ। ଗୁଗଲ ଫଟୋସ୍ ଆପ୍ଲିକେସନ୍ ଖୋଲିବେ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିକି ଆଡ଼୍ ଆକାଉଣ୍ଟ କ୍ଲିକ୍ କରିବେ ଏବଂ ମେଲ୍ ଆଇଡ଼ି ଏଣ୍ଟ୍ରି କରି ପାସୱାର୍ଡ଼ ଦେଇଦେବେ। ବାସ୍, ଏତିକି କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ଏହାପରେ ଆଉ ଛୋଟ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। କ'ଣ କ'ଣ ମୁଁ ଆପଣଙ୍କୁ କହିଦେବି। ମୁଁ ଯେମିତି ମୋ ମେଲ୍ ଆଇଡ଼ି ଦେଇଦେଇଛି ଏବଂ ପାସୱାର୍ଡ଼ ଏଣ୍ଟ୍ରି କରୁଛି। ମୁଁ ସାଙ୍ଗମାନେ ସ୍ପିଡ଼ କରିକି କରୁଛି, ଆପଣମାନେ ନହେଲେ ଜାଣିଯିବେ ମୋ ପାସୱାର୍ଡ଼, ମୋତେ ବି ହଇରାଣ କରିବେ। ଓକେ ସାଙ୍ଗମାନେ, ମୁଁ କାଟିଦେଇଛି ଭିଡ଼ିଓଟି। ଚାଲନ୍ତୁ ଆଗକୁ ଯିବା। ଏବେ ଆକାଉଣ୍ଟ ହେଲା ପରେ ଆପଣ ଗୋଟେ ଥର ବ୍ୟାକ୍ କରିନେବେ। ତ ଏଠି ଆଉ କିଛି କାମ ନାହିଁ, ବାସ୍ ଆକାଉଣ୍ଟ ଆଡ଼୍ ହେଇଗଲା। ଆପଣମାନେ ଏବେ ଉପରେ କ୍ଲିକ୍ କରିକି ବ୍ୟାକ୍ ଚାଲିଯିବେ। ବ୍ୟାକ୍ ଚାଲିଲା ପରେ ତଳେ ଦେଖିପାରୁଥିବେ ଗୋଟେ ସେଟିଂ ଗୋଟେ ଲେଖା ହେଇଛି। ଆପଣମାନେ ଦେଖାଇ ଦେଉଛି, ଗୋଟେ ସେଟିଂ ଲେଖା ହେଇଛି। ଏଇ ସେଟିଂ ଉପରେ କିଛି କାର୍ଯ୍ୟ ଅଛି, ଆପଣଙ୍କୁ ଧ୍ୟାନ ଦେଇକି ଦେଖିବାକୁ ପଡ଼ିବ ଏଇ ଜାଗାଟା। ମୋର ଯଦି କହିବାରେ ଭୁଲ ହୁଏ, ଆପଣ ଦେଖନ୍ତୁ, ମୁଁ ଯାହା ବି ସେଟିଂ କରୁଛି ସେଇଆକୁ କରିବାକୁ ପଡ଼ିବ। ମେନ୍ ପଏଣ୍ଟ ହେଉଛି ଏଇ ଗୋଟେ, ଏହା ଉପରେ ଧ୍ୟାନ ଦେଇକି କରିବାକୁ ପଡ଼ିଲେ ଏଇ ସେଟିଂଟା ହେଉଛି ମେନ୍ ପଏଣ୍ଟ। ତ ଚାଲନ୍ତୁ, ମୁଁ ସେଟିଂ ଉପରେ କ୍ଲିକ୍ କରିବି ଏବଂ ଆପଣଙ୍କୁ ଦେଖେଇବି କ'ଣ କ'ଣ ଏଇ ସେଟିଂ ମାଧ୍ୟମରେ କରିବାକୁ ପଡ଼ିବ। ସେଟିଂ ଉପରେ କ୍ଲିକ୍ କଲା ମାତ୍ରେ ଆପଣ ବ୍ୟାକଅପ୍ ଆଣ୍ଡ ସ୍କାନ୍ ଉପରେ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ ଏବଂ ଏହାକୁ ଅନ୍ କରିଦେବେ। ଏଇଟା ହେଉଛି ମେନ୍ ପଏଣ୍ଟ, ୟାକୁ ଧ୍ୟାନ ରଖିବେ। ଏବଂ ଆପଣଙ୍କ ଯେଉଁ ମେଲ୍ ଆଇଡ଼ି, ନିଜ ଆପଣଙ୍କ ମେଲ୍ ଆଇଡ଼ିଟା ସାଙ୍ଗ ମୋବାଇଲ ଦେଇଦେବେ, ସେଇ ମେଲ୍ ଆଇଡ଼ି ଉପରେ କ୍ଲିକ୍ କରିବେ। ଏବଂ ଟିକେ ତଳକୁ ଆସିବେ ହେରି, ଏଇଠି ଲେଖା ହେଇଛି ଡିଭାଇସ୍ ଆଣ୍ଡ ଫୋଲ୍ଡର ଲେଖା ହେଇଥିବ ଯେଉଁ, ସବୁତକ ଜିନିଷ ଅନ୍ କରିଦେବେ। ଯାହା ବି ଅଛି ଏଠାରେ, ଆପଣ ଯାହା ବି ଦରକାର, ଯେକୌଣସି ଫାଇଲ୍, ସମସ୍ତ ଫାଇଲ୍ ଆସିଲାରି ସେ ଫାଇଲ୍ରେ ଯାହା ବି ଅଛି ଆପଣମାନଙ୍କ ପାଖକୁ ଆସିବ ଫଟୋ ଏବଂ ଭିଡ଼ିଓ। ତ ଅନ୍ କରିଦେଲା ପରେ ପୁଣି ବ୍ୟାକ୍ ଆସିବେ ହେରି। ତାପରେ ସାଙ୍ଗମାନେ, ଟିକେ ତଳେ ଲେଖା ହେଇଛି ଅପଲୋଡ଼ ସାଇଜ୍। ଅପଲୋଡ଼ ସାଇଜ୍ ଉପରେ ଓରିଜିନାଲ୍ ସାଇଜ୍ ଆପଣ କ୍ଲିକ୍ କରିନେବେ, କ୍ଲିକ୍ କରିକି ଓରିଜିନାଲ୍ ସାଇଜ୍ କରିଦେବେ। ତାପରେ ସେଲୁଲାର ଡାଟା ବ୍ୟାକଅପ୍, ତାପରେ ସେଠି ଯେଉଁ ଲେଖା ତଳେ ଲେଖା ହେଇଛି, ଆଉ ଟିକେ ତଳେ ସେଲୁଲାର ଡାଟା ବ୍ୟାକଅପ୍ରେ ଆପଣ ଫଟୋ ଏବଂ ଭିଡ଼ିଓକୁ ଅନ୍ କରିନେବେ। ତାହେଲେ ଲେଖା ହେଇଛି when to backup roaming। ଯଦି ଆପଣ ଯାହାର ଟ୍ରାକିଂ କରିବାକୁ ଚାହୁଁଛନ୍ତି ଫଟୋ ଏବଂ ଭିଡ଼ିଓ ନିଜ ମୋବାଇଲରେ, ସେ ଯଦି ରୋମିଂ ଯାଉଥିବେ, ତାହେଲେ ଏଇ ଅପସନ୍ଟାକୁ ଅନ୍ କରିବେ, ତଳ ଅପସନ୍ଟା, ନଚେତ୍ ଆପଣ ବ୍ୟାକ୍ ଚାଲିଯିବେ। ତ ଏହାକୁ ଅନ୍ କରିଦିଅନ୍ତୁ, ଭଲ ରହିବ, କିଛି ଟେନସନ୍ ନାହିଁ, କୌଣସି ପ୍ରୋବ୍ଲେମ୍ ନାହିଁ। ଅନ୍ କରିଦେବେ ଏବଂ ବ୍ୟାକ୍ ଗୋଟେ ଥର ଚାଲିଯିବେ। ଓକେ, ମୁଁ ବ୍ୟାକ୍ କରିଦେଇଛି। ବ୍ୟାକ୍ କଲା ପରେ ଆପଣ ଏପଟେ ଯାହା ବି ଅପସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଅପସନ୍ ଅନ୍ କରିବାକୁ ପଡ଼ିବ, କ'ଣ କ'ଣ ଅପସନ୍ ଅଫ୍ କରିବାକୁ ପଡ଼ିବ। ତ କ୍ୟାମେରା ସର୍ଟକଟ୍କୁ ଆପଣ ଅଫ୍ କରିଦେବେ ଏବଂ ନୋଟିଫିକେସନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ସଜେସନ୍ ସେୟାରିଂ ଉପରେ ଯେଉଁ ନୋଟିଫାଏ ଅନ୍ this device ତାକୁ ଅଫ୍ କରିଦେବେ ଏବଂ ଆଉ ଯାହା ବି ଅପସନ୍ ରହିଲା ଆପଣ ସମସ୍ତଙ୍କୁ ଅଫ୍ କରିଦେବେ। ସମସ୍ତ ଆପ୍ଲିକେସନ୍ ଯାହା ଡାଟା ରହିଲା ଆଉ ସମସ୍ତ ସେଟିଂ ଦେଖିନିଅନ୍ତୁ କ'ଣ କ'ଣ ସେଟିଂ ରଖିଛି। ତ ମୁଁ ସାଙ୍ଗମାନେ ଆପଣଙ୍କୁ କହିଲେ ବହୁତ ସମୟ ଲାଗିଯିବ, ସେଥିପାଇଁ ମୁଁ ଆପଣ ଦେଖିନିଅନ୍ତୁ, ଦେଖି ମନେ ରଖିଦିଅନ୍ତୁ କ'ଣ କ'ଣ। ଏବେ ନିଜ ମୋବାଇଲରେ କ'ଣ କରିବା ନା, ନିଜ ମୋବାଇଲରେ ଯେକୌଣସି browser, UC browser, Opera Mini, Google Chrome, ଯାହା କୌଣସି ବ୍ରାଉଜର ଓପନ୍ କରିନେବେ ଏବଂ ଗୁଗଲରେ ସର୍ଚ୍ଚ କରିବେ ଗୁଗଲ ଫଟୋସ୍। ଏତିକି କରିବାକୁ ପଡ଼ିବ। ଗୁଗଲ ଫଟୋ ସର୍ଚ୍ଚ କଲା ମାତ୍ରେ ଆପଣଙ୍କୁ ପ୍ରଥମ ଏବଂ ପ୍ରଥମ ସାଇଟ୍ଟି ବୋଧେ ଆସିଯିବ। ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଆପଣ ମୋବାଇଲରେ ଯେକୌଣସି ବ୍ରାଉଜର ଖୋଲି ନେବେ ଏବଂ ଗୁଗଲ ଫଟୋ ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ଆପଣ ପ୍ରଥମ ଦେଖିପାରୁଥିବେ, ପ୍ରଥମରେ ଲେଖା ହେଇଛି ଗୁଗଲ ଫଟୋସ୍। ତାପରେ ଲିଙ୍କ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ମାତ୍ରେ ଆପଣ ସାଇନ୍ ଇନ୍ କରିବାକୁ ଅପସନ୍ ଆସିଯିବ। ଉପରେ ଦେଖନ୍ତୁ, କ୍ଲିକ୍ କରିକି ସାଇନ୍ ଇନ୍ କରିନେବେ। ସାଇନ୍ ଇନ୍ କଲା ମାତ୍ରକେ ଆପଣଙ୍କୁ ଆପଣଙ୍କ ମେଲ୍ ଆଇଡ଼ି ଏବଂ ପାସୱାର୍ଡ଼ ଦେବାକୁ ପଡ଼ିବ। ମେଲ୍ ଆଇଡ଼ି ଦେଇଦେବେ ଏବଂ ପାସୱାର୍ଡ଼ ସେ ମୋବାଇଲ ଯାହା ବି ଦେଇଥିବେ, ସେଇ ମେଲ୍ ଆଇଡ଼ି ଏବଂ ପାସୱାର୍ଡ଼ ଏଠାରେ ଏଣ୍ଟ୍ରି କରିନେବେ। ଦେଖୁଛି, ମେଲ୍ ଆଇଡ଼ି ଦେଇଦେଲି ଏବଂ ପାସୱାର୍ଡ଼ ଦେଇଦେଉଛି। ପାସୱାର୍ଡ଼ ଦେଇସାରିକି ପୁଣି ନେକ୍ସଟ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମେଲ୍ ଆଇଡ଼ି ଦେଇଦେଇଛି, ଏବେ ପାସୱାର୍ଡ଼ ଦେଇକି ନେକ୍ସଟ ଉପରେ କ୍ଲିକ୍ କରିନେଉଛି। ହୋଇଗଲା ସାଇନ୍ ଇନ୍। ବର୍ତ୍ତମାନ ଆମର ଏବେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଯାହା ବି ଆସିବ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ମାତ୍ରେ ଆର ମୋବାଇଲରେ ଯାହା ବି ଫଟୋ ବି ଭିଡ଼ିଓ ବି ଯାହା ବି ଅଛି, ଆପଣମାନେ ନିଜ ମୋବାଇଲରେ ବର୍ତ୍ତମାନ ଠାରୁ ଦେଖିବା ଆରମ୍ଭ କରିଦେବେ।
ବର୍ତ୍ତମାନ ଦେଖିପାରୁଥିବେ ସମସ୍ତ ଫଟୋ ଏବଂ ଭିଡ଼ିଓ ଆମ ମୋବାଇଲରେ ଆସିଯାଇଛି। ଯାହା ବି ଆପଣ ଏଠାରେ ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ ଏବଂ ଏଠାରୁ ଯେକୌଣସି ଜିନିଷକୁ ସେୟାର କରିବାକୁ ଚାହୁଁଛନ୍ତି ସେୟାର କରିବେ। ବାସ୍ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯାହା ବି ବୁଝି ନ ପାଇଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଫ୍ରେଣ୍ଡ, ଯଦି ଭଲ ଲାଗିଲା ଭିଡ଼ିଓଟି, ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଘଣ୍ଟି ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି। ସାଙ୍ଗମାନେ, ଏଇ ଟ୍ରିକ୍କୁ ଗଲତ ବ୍ୟବହାର କରିବେନି ବା ଖରାପ ବ୍ୟବହାର କରିବେନି, ଏହା ମାଧ୍ୟମରେ ଆପଣ ହିଁ ଫସି ପାରନ୍ତି। ବାଏ ଫ୍ରେଣ୍ଡ, ଏତିକି ଆଜି ପାଇଁ ରହୁଛୁ। ପୁଣି ଦେଖ।